ଟାଉନ ଥାନାକୁ ବଡ଼ ସଫଳତା। ପୋଲିସ କବ୍ଜାରେ ଡକାୟତ ଗୋଷ୍ଠୀ, ଚୋରି ସାମଗ୍ରୀ ଜବତ। ତେବେ ଲକଡାଉନର ଫାଇଦା ଉଠାଇ ଦିନକୁ ଦିନ ଢେଙ୍କାନାଳରେ ଡକାୟତମାନଙ୍କ ପ୍ରାଦୁର୍ଭାବ ବଢ଼ିଯିବାର ଚାଲିଛି। ତେବେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏମାନେ ସକ୍ରିୟ ହୋଇ ସହରବାସୀଙ୍କ ଘର ଲୁଟ୍ କରୁଛନ୍ତି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ତେବେ ଗତ କିଛି ଦିନ ଧରି ସହରରେ ବଢ଼ିଥିବା ଡକାୟତମାନଙ୍କ ଆତଙ୍କରେ ପୋଲିସ ଆଖିରୁ ନିଦ ହଜି ଦେଇଥିଲା। ତେବେ ସେଥିମଧ୍ୟରୁ କିଛି ଡକାୟତକୁ ଧରିବାରେ ସଫଳ ହୋଇଛି ଟାଉନ ଥାନା ପୋଲିସ। ତେବେ ସେମାନଙ୍କ ପାଖରୁ ଚୋରି ସାମଗ୍ରୀ ସମେତ ମାରଣାସ୍ତ୍ର ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତ ଜୁନ୍ 10 ତାରିଖ ଗୁରୁବାର ରାତି 8ଟା 40 ସମୟରେ ତିନି ଜଣ ଯୁବକ ହାତରେ ଛୁରୀ ଓ ଭୁଜାଲି ଧରି କଣ୍ଟାନାଳି ବାଇପାସ୍ NH 55 ନିକଟସ୍ଥ ଜଣଙ୍କ ଘରେ ଜବରଦସ୍ତି ପଶିଥିଲେ ଏବଂ ଯୁବକମାନେ ଉକ୍ତ ଘର ଲୋକଙ୍କୁ ଧମକ ଚମକ ଦେଇ ଦୁଇଟି ଆଣ୍ଡ୍ରଏଡ୍ ମୋବାଇଲ ଓ କିଛି ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଥିଲେ। ତେବେ ଏନେଇ କେସ୍ ନମ୍ବର 236/21 ମୂଳେ ଏକ ଲିଖିତ ଅଭିଯୋଗ ଟାଉନ ଥାନାରେ ଦାୟର ହୋଇଥିଲା। ତେବେ ଅଭିଯୋଗ ପାଇବା ପରେ ତତ୍ପର ହୋଇଥିଲା ପୋଲିସ। ତଦନ୍ତ ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରଥମେ ଦୁଇ ଜଣ ଡକାୟତକୁ ଗିରଫ କରିଥିଲା ପୋଲିସ। ତେବେ ସେମାନଙ୍କ ତଥ୍ୟକୁ ଆଧାର କରି ଆଉ ଚାରି ଜଣଙ୍କୁ ମଧ୍ୟ ଗିରଫ ହୋଇଛି। ଧରାପଡ଼ିଥିବା ସମସ୍ତ ଯୁବକମାନେ ଢେଙ୍କାନାଳ ସହରର ବାସିନ୍ଦା ଅଟନ୍ତି। ତେବେ ତଦନ୍ତ ସମୟରେ ପୋଲିସ ସେମାନଙ୍କଠାରୁ ଦୁଇଟି ମୋବାଇଲ, ଗୋଟିଏ ସୁନା ଚେନ୍, ଗୋଟିଏ ମୁଦି, ଦୁଇ ହଳ ରୂପା ପାଉଁଜି, ସୁନା କାନଫୁଲ, ଦୁଇଟି ଛୁରୀ, ଭୁଜାଲି ଏବଂ 7600 ଟଙ୍କା ଜବତ କରାଯାଇଛି। ଛଅ ଜଣ ଯୁବକଙ୍କ ନାମରେ ଦଫା 457, 392, 397 ଓ 34 IPC, 27 arms act ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ଟାଉନ ଥାନା ପକ୍ଷରୁ ସଦର SDPO ବିକାଶ ବେଉରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଏଇ ମାସ 10 ତାରିଖ ଦିନ ବୁଧବାର ଥିଲା ସାବିତ୍ରୀ ଅମାବାସ୍ୟା। ସେଦିନ ସନ୍ଧ୍ୟା 8ଟା 40 ବେଳେ ଆମର ଢେଙ୍କାନାଳ ଭାପୁର ବାଇପାସ୍ ନିକଟରେ ଜଣେ ଭଦ୍ରଲୋକଙ୍କ ଘରକୁ ତିନି ଜଣ ଅପରାଧୀ ହାତରେ ଭୁଜାଲି, ଛୁରୀ ଧରିକିରି, ମୁହଁରେ ଗାମୁଛା ଗୋଡ଼େଇକିରି ଅତର୍କିତ ଭାବରେ ପଶି ଯାଇଥିଲେ। ତାଙ୍କୁ ସେ ଭଦ୍ରଲୋକ, ତାଙ୍କ ସ୍ତ୍ରୀ, ତାଙ୍କ ବୋହୂଙ୍କୁ ଭୟଭୀତ କରେଇ ତାଙ୍କ ପେଟରେ ଭୁଜାଲି ଲଗେଇକିରି ତାଙ୍କଠାରୁ ସୁନା ଗହଣା ଲୁଟି ନେଇଥିଲେ। ତାଙ୍କ ଆଲମିରା ଖୋଲିକିରି ମଧ୍ୟ ସୁନା ଗହଣା, ରୂପା ଗହଣା ସବୁ ନେଇଥିଲେ ଏବଂ ଆସାମୀମାନେ ଗଲାବେଳେ ଦୁଇଟା ସେଲଫୋନ୍ ବି ଛଡ଼େଇ ନେଇଥିଲେ। ଏ ବାବଦରେ ଆମ ଢେଙ୍କାନାଳ ଟାଉନ ଥାନାରେ case number 236/21 under section 457, 392, 397, 34 IPC, 27 arms ଆକ୍ଟରେ case ରୁଜୁ କରାଯାଇଥିଲା। ଆଉ ଟାଉନ ଥାନା ପକ୍ଷରୁ ବ୍ୟାପକ ଚଢ଼ାଉ କରି ପରିଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀକୁ ଗିରଫ କରିଛନ୍ତି ଏବଂ ସମସ୍ତ ସୁନା ଗହଣା ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଏ ବାବଦରେ ଯେଉଁମାନେ ସବୁ ଚୋରି ସାମଗ୍ରୀ ଗ୍ରହଣ କରିଥିଲେ, ସେମାନଙ୍କୁ ମଧ୍ୟ ଚାରି ଜଣଙ୍କୁ ଗିରଫ କରାଯାଇଛି। ଆଉ ଏ ସମସ୍ତେ ହେଉଛନ୍ତି ଢେଙ୍କାନାଳ ଟାଉନର ବାସିନ୍ଦା ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ପ୍ରାପ୍ତ ସୂଚନା ଅନୁଯାୟୀ, ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।